ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଛି। ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ରାଜଶ୍ରୀଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଲାଗି ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏଥିସହ ତାଙ୍କ ଗାଡ଼ି ଡିକିରୁ ପେଟ୍ରୋଲ ପକାଇଥିବା ବିଲ୍ ସହ ଏଟିଏମ୍ କାର୍ଡ ଜବତ ହୋଇଛି। ପେଟ୍ରୋଲ ପମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ମିଳିଥିଲା ମୃତଦେହ। ପେଟ୍ରୋଲ ପକାଇବାର ସିସିଟିଭି ଦୃଶ୍ୟ ଯାଞ୍ଚ କରୁଛି ପୋଲିସ। ଗତ 13 ତାରିଖରେ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଆଠଗଡ଼ ସୁବାସିଂ ଜଙ୍ଗଲରୁ ମିଳିଥିଲା। 2014-15 ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍ରେ ଖେଳୁଥିଲେ ରାଜଶ୍ରୀ। ତେବେ ପୁଡୁଚେରୀ ଦିନିକିଆ ପାଇଁ ଚୂଡ଼ାନ୍ତ ଦଳରେ ତାଙ୍କ ନାଁ ନ ରହିବାକୁ ନେଇ ଦୁଶ୍ଚିନ୍ତାରେ ଥିଲେ ସେ। 11 ତାରିଖରେ ଘରକୁ ଯିବାକୁ କହି ହୋଟେଲରୁ ବାହାରିଥିଲେ, ହେଲେ ଘରେ ପହଞ୍ଚି ନଥିଲେ। ଏନେଇ କଟକ ମଙ୍ଗଳାବାଗ ଥାନାରେ ତାଙ୍କ କୋଚ୍ ଏତଲା ଦେଇଥିଲେ। ଏତଲା ପରେ ଖୋଜାଖୋଜି ବେଳେ ଜଙ୍ଗଲରୁ ତାଙ୍କ ସ୍କୁଟି ଓ ହେଲମେଟ୍ ମିଳିଥିଲା। ପରେ ଜଙ୍ଗଲ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଓଡ଼ିଶା ସିନିୟର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ୟାମ୍ପରେ ଥିଲେ ରାଜଶ୍ରୀ। ଅନ୍ତିମ 16 ଜଣିଆ ଦଳରେ ତାଙ୍କୁ ସୁଯୋଗ ମିଳିନଥିଲା। ଗତ 11 ତାରିଖରୁ ସେ ନିଖୋଜ ଥିଲେ। 2 ଦିନ ପରେ ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ରହସ୍ୟ ବଢ଼ିଥିଲା। ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ ଆଣିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ରାଜଶ୍ରୀଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।